ମୋର ନାମ ସୁମନ ଏବଂ ମୁଁ ମୋ ଜୀବନରେ 18 ବର୍ଷ ପୂରଣ କରିସାରିଛି। ମୋ ଜୀବନ ହେଉଛି ଜଣେ ସାଧାରଣ କିଶୋରୀର ଜୀବନ, ଯିଏ ତା ବାପାମା'ଙ୍କ ସହିତ ଏକ ଛୋଟ ସହରରେ ରହୁଛି। ମୋର ଦିନଟି ସ୍କୁଲ ଯିବା, ବନ୍ଧୁମାନଙ୍କ ସହିତ ଗପସପ କରିବା ଏବଂ ଘରେ ପରିବାର ସହିତ ସମୟ ବିତାଇବାରେ ବିତିଯାଉଥିଲା। ମୋ ପ୍ରତି ସର୍ବଦା ସମର୍ପିତ ମୋ ବାପାମା' ମୋର ବହୁତ ଯତ୍ନ ନେଉଥିଲେ। ସେମାନେ ମୋତେ କେବେ କୌଣସି ଜିନିଷର ଅଭାବ ଅନୁଭବ କରିବାକୁ ଦେଇନଥିଲେ। ତଥାପି ମୋ ଜୀବନରେ ଏକ ଶୂନ୍ୟସ୍ଥାନ ଥିଲା, ଏକ ଅଭାବ ଯାହା ମୋତେ ସବୁବେଳେ ବିରକ୍ତ କରୁଥିଲା। ଏହା ଏପରି କିଛି ଥିଲା ଯାହାକୁ ମୁଁ ସମ୍ପୂର୍ଣ୍ଣ ବୁଝିପାରିନଥିଲି, କିନ୍ତୁ ମୁଁ ସବୁବେଳେ ଏହାକୁ ଅନୁଭବ କରୁଥିଲି। ମୁଁ ପୂର୍ବରୁ ବୁଲି, ଖେଳି ଏବଂ ବନ୍ଧୁମାନଙ୍କ ସହିତ ମଜା କରି ଖୁସି ଅନୁଭବ କରୁଥିଲି। କିନ୍ତୁ ଏହି ଖୁସି ସମ୍ପୂର୍ଣ୍ଣ ନଥିଲା। ମୋତେ ଲାଗୁଥିଲା ଯେ ମୋ ଜୀବନରେ କିଛି ଅଭାବ ଅଛି ଯାହା ମୋତେ ସମ୍ପୂର୍ଣ୍ଣ ଖୁସି କରିପାରିବ। ମୁଁ ସବୁବେଳେ ପଶୁମାନଙ୍କୁ ଭଲ ପାଉଥିଲି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସବୁବେଳେ ମୋ ପଡ଼ୋଶୀରେ ବୁଲୁଥିବା କୁକୁର ଏବଂ ବିଲେଇମାନଙ୍କ ସହିତ ଖେଳୁଥିଲି। ମୁଁ ତାଙ୍କ ସହିତ ସମୟ ବିତାଇ ପ୍ରକୃତରେ ଉପଭୋଗ କରୁଥିଲି। ତାଙ୍କର ନିର୍ଦ୍ଦୋଷତା, ତାଙ୍କର ନିଃସର୍ତ୍ତ ପ୍ରେମ ଏବଂ ତାଙ୍କର ବିଶ୍ୱସ୍ତତା ମୋତେ ସର୍ବଦା ଆକର୍ଷିତ କରୁଥିଲା। ବିଶେଷ କରି କୁକୁର। ସେମାନଙ୍କର ବିଶ୍ୱସ୍ତତା ଏବଂ ପ୍ରେମ ମୋତେ ବହୁତ ପ୍ରଭାବିତ କରିଥିଲା। ସେମାନେ ଆମକୁ ନିଃସର୍ତ୍ତ ଭଲ ପାଆନ୍ତି ଏବଂ ସବୁବେଳେ ଆମ ସହିତ ରୁହନ୍ତି। ମୁଁ ଅନେକ ଥର ଭାବିଛି ଯେ ମୋ ଜୀବନରେ ମଧ୍ୟ ଏକ କୁକୁର ଆସିପାରିବ କି? ମୁଁ ଅନେକ ଥର କାହାଣୀ ପଢ଼ିଥିଲି ଏବଂ ଅନେକ ସିନେମା ଦେଖିଥିଲି ଯେଉଁଥିରେ କୁକୁରମାନେ ମୁଖ୍ୟ ଚରିତ୍ର ଥିଲେ, ଏବଂ ମୁଁ ସବୁବେଳେ ଭାବୁଥିଲି ଯେ ଏକ କୁକୁର ମୋର ସବୁଠାରୁ ଭଲ ବନ୍ଧୁ ହୋଇପାରିବ। କିନ୍ତୁ ମୁଁ ଜାଣିଥିଲି ଯେ ମୋ ବାପାମା' ଏଥିରେ ରାଜି ହେବେ ନାହିଁ। ଗୋଟିଏ ଦିନ ମୁଁ ସାହସ ଜୁଟାଇ ମୋ ବାପାଙ୍କୁ କହିଲି, "ବାପା, ମୁଁ ଗୋଟିଏ କୁକୁର ରଖିବାକୁ ଚାହୁଁଛି।" ମୋ କଥା ଶୁଣିବା ପରେ ବାପା ତୁରନ୍ତ ମନା କରିଦେଲେ। ତାଙ୍କର ପ୍ରତିକ୍ରିୟା ଠିକ୍ ସେହିପରି ଥିଲା ଯେପରି ମୁଁ ଆଶା କରିଥିଲି। ସେମାନେ ଜାଣିଥିଲେ ଯେ ମୁଁ ପଶୁମାନଙ୍କୁ କେତେ ଭଲ ପାଏ, କିନ୍ତୁ ସେମାନେ ଏହା ମଧ୍ୟ ଜାଣିଥିଲେ ଯେ କୁକୁର ରଖିବା ସହଜ ନୁହଁ। ବାପା କହିଲେ, "ନା ସୁମନ, କୁକୁର ପାଳନ କରିବା ଏକ ସହଜ କାମ ନୁହେଁ। ଏହାର ଯତ୍ନ ନେବା, ବୁଲାଇବା ଏବଂ ସଫା କରିବା, ଏସବୁ ଏକ ବହୁତ ଦାୟିତ୍ୱପୂର୍ଣ୍ଣ କାମ। ତୁମେ ଏବେ ପାଠ ପଢ଼ୁଛ, ତୋ ପାଖରେ ଏତେ ସମୟ ନାହିଁ। ତୁ ତୋର ପାଠପଢ଼ାରେ ଧ୍ୟାନ ଦେବା ଉଚିତ।" ମୁଁ ବୁଝିପାରିଲି ଯେ ବାପା ଠିକ୍ କହୁଛନ୍ତି, କିନ୍ତୁ ମୋ ହୃଦୟରେ କୁକୁର ପାଳିବାର ଇଚ୍ଛା ଏତେ ପ୍ରବଳ ଥିଲା ଯେ ମୁଁ ତାଙ୍କ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲି। ମୁଁ ତାଙ୍କୁ କହିଲି, "ବାପା, ମୁଁ କୁକୁରର ଭଲ ଯତ୍ନ ନେବି। ମୁଁ ତା'ର ଦାୟିତ୍ୱ ନେବାକୁ ପ୍ରସ୍ତୁତ। ମୁଁ ତାକୁ ବୁଲାଇବାକୁ ନେଇଯିବି, ଖାଇବାକୁ ଦେବି ଏବଂ ତାକୁ ସଫା ମଧ୍ୟ କରିବି। ମୁଁ ଜାଣେ ଏହା ଏକ ଦାୟିତ୍ୱ, କିନ୍ତୁ ମୁଁ ଏହାକୁ ନେବାକୁ ପ୍ରସ୍ତୁତ।" ମୁଁ ବାପାଙ୍କୁ ଏହା ମଧ୍ୟ କହିଲି ଯେ ମୋତେ ଏପରି ଜଣେ ବନ୍ଧୁ ଦରକାର ଯିଏ ସବୁବେଳେ ମୋ ସହିତ ରହିବ, ଯିଏ ମୋତେ ନିଃସର୍ତ୍ତ ଭଲ ପାଇବ। ବାପା, ମୁଁ ଏପରି ଏକ ବନ୍ଧୁ ଚାହୁଁଛି ଯିଏ ମୋତେ କେବେ ଛାଡ଼ିବ ନାହିଁ, ଯିଏ ସବୁବେଳେ ମୋ ପାଇଁ ରହିବ ଏବଂ ଯିଏ ମୋତେ ନିଃସର୍ତ୍ତ ଭଲ ପାଇବ। ମୁଁ ଜାଣେ ଏକ କୁକୁର ମୋର ସବୁଠାରୁ ଭଲ ବନ୍ଧୁ ହୋଇପାରିବ। କିନ୍ତୁ ବାପା ତାଙ୍କ କଥାରେ ଦୃଢ଼ ଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ କୁକୁର ପାଳନ କରିବା ବହୁତ କଷ୍ଟକର ଏବଂ ସେମାନେ ଚାହୁଁନଥିଲେ ଯେ ମୁଁ କୌଣସି ଅତିରିକ୍ତ ଦାୟିତ୍ୱ ନିଏ। ସେ କହିଲେ, "ସୁମନ, ତୁ ବୁଝିପାରୁନାହୁଁ, କୁକୁରକୁ ପାଳନ କରିବା ବହୁତ କଷ୍ଟକର। ତାକୁ ଖାଇବାକୁ ଦେବା, ଗାଧୋଇବା, ବୁଲାଇବାକୁ ନେଇଯିବା ଏବଂ ଅସୁସ୍ଥ ହେଲେ ଚିକିତ୍ସା କରାଇବା, ଏସବୁ ବହୁତ କଷ୍ଟକର କାମ। ତୁ ଏବେ ପାଠ ପଢ଼ୁଛୁ, ତୋ ପାଖରେ ଏତେ ସମୟ ନାହିଁ।" ମୁଁ ହାର ମାନି ନଥିଲି। ମୁଁ ଜାଣିଥିଲି ଯେ ମୋତେ ବାପାଙ୍କୁ ବୁଝାଇବାକୁ ପଡ଼ିବ। ଯାହା ହେଲେ ବି ମୁଁ ପ୍ରତିଦିନ ବାପାଙ୍କ ସହିତ କଥା ହେବା ଆରମ୍ଭ କଲି। ମୁଁ ତାଙ୍କୁ କୁକୁରର ସୁନ୍ଦର ଭିଡ଼ିଓ ଦେଖାଇଲି ଏବଂ ତାଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ ମୋର ଏକ କୁକୁର ଥିଲେ ମୋର ଏକାକୀତା କିପରି ଦୂର ହୋଇପାରିବ। ମୁଁ ବାପାଙ୍କୁ ବହୁତ ଦିନ ଧରି ଜିଦ୍ କରିଥିଲି। ମୁଁ ପ୍ରତିଦିନ ତାଙ୍କ ସହିତ କୁକୁର ବିଷୟରେ କଥା ହେଉଥିଲି ଏବଂ ତାଙ୍କୁ ଅନୁଭବ କରାଇଥିଲି ଯେ କୁକୁର ମୋ ଜୀବନରେ କେତେ ଖୁସି ଆଣିପାରେ। ଶେଷରେ ବାପାଙ୍କୁ ମୋର ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଲା।
ସେ ମୋ ଆଖିରେ ଆଶା ଏବଂ ପ୍ରେମ ଦେଖିଲେ ଏବଂ ସେ ରାଜି ହୋଇଗଲେ। ଗୋଟିଏ ରବିବାର ଯେତେବେଳେ ମୁଁ ସକାଳେ ଉଠିଲି, ମୁଁ ଘରେ ବାପାଙ୍କୁ ଦେଖିଲି। ତାଙ୍କ ହାତରେ ଏକ ଛୋଟ ବାକ୍ସ ଥିଲା। ମୁଁ ଜାଣିପାରିଲି ଯେ ବାକ୍ସ ଭିତରେ କ'ଣ ଅଛି ଏବଂ ମୁଁ ଖୁସିରେ ଡେଇଁପଡ଼ିଲି। ମୁଁ ବାକ୍ସ ପାଖକୁ ଯାଇ ତାକୁ ଖୋଲିଲି। ତାହା ଭିତରେ ଗୋଟିଏ ଛୋଟ କୁକୁର ଛୁଆ ଥିଲା। ସେ ଛୋଟ ଏବଂ ନିର୍ଦ୍ଦୋଷ ଆଖି ଏବଂ ସୁନ୍ଦର ଲୋମ ସହିତ ଏକ ଆଦରଣୀୟ ଛୋଟ ଲାବ୍ରାଡୋର୍ କୁକୁର ଥିଲା। ମୁଁ ତାକୁ ଦେଖି ଖୁସିରେ ଡେଇଁପଡ଼ିଲି। ମୁଁ ତାକୁ ମୋ କୋଳକୁ ନେଇଗଲି ଏବଂ ବହୁତ ଭଲ ପାଇବା ଆରମ୍ଭ କଲି। ଛୋଟ କୁକୁର ଛୁଆଟି ବହୁତ ସୁନ୍ଦର ଥିଲା ଏବଂ ମୁଁ ସଙ୍ଗେ ସଙ୍ଗେ ତା'ର ପ୍ରେମରେ ପଡ଼ିଗଲି। ମୁଁ ତା'ର ନାମ ବେବି ରଖିଲି। ମୁଁ ସେହି ନାମଟିକୁ ବହୁତ ଭଲ ପାଏ ଏବଂ ଭାବିଲି ଏହା ତା ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ କରୁଛି। ବେବି ଆସିବା ପରେ ମୋ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ମୋର ଦିନଟି ସକାଳୁ ଶୀଘ୍ର ଆରମ୍ଭ ହେଉଥିଲା, କାରଣ ବେବି ପ୍ରଥମେ ମୋ ପାଖକୁ ଆସି ତା'ର ଲାଞ୍ଜ ହଲାଇ ମୋତେ ଉଠାଇ ଦେଉଥିଲା। ମୁଁ ତାକୁ ମୋ ସହିତ ଗାଧୋଇ ଦେବି, ଖାଇବାକୁ ଦେବି ଏବଂ ବୁଲାଇବାକୁ ନେଇଯିବି। ସେ ମୋ ସହିତ ଦୌଡ଼ୁଥିଲା, ଖେଳୁଥିଲା ଏବଂ ଡେଉଁଥିଲା। ଆମେ ଦୁହେଁ ସବୁବେଳେ ଏକାଠି ରହୁଥିଲୁ। ବେବି ବହୁତ ଖେଳୁଆଳ ଏବଂ ଉତ୍ସାହୀ ଥିଲା। ସେ ସବୁବେଳେ ଖେଳିବାକୁ ପ୍ରସ୍ତୁତ ଥିଲା ଏବଂ ଏହା ତା ପାଇଁ କେବେ ବିରକ୍ତିକର ନଥିଲା। ଆମେ ଦୁହେଁ ସାରା ଦିନ ଏକାଠି ଖେଳୁଥିଲୁ ଏବଂ ମଜା କରୁଥିଲୁ। ବେବି ବାହାରକୁ ଯିବାକୁ ଭଲ ପାଉଥିଲା ଏବଂ ପ୍ରତି ସନ୍ଧ୍ୟାରେ ଆମେ ଦୁଇଜଣ ପାର୍କକୁ ଯାଉଥିଲୁ। ସେଠାରେ ସେ ଅନ୍ୟ କୁକୁରମାନଙ୍କ ସହିତ ଖେଳିଲା ଏବଂ ମୁଁ ତାକୁ ଦୌଡ଼ିବା ଏବଂ ଖୁସି ହେବାର ଦେଖି ବହୁତ ଖୁସି ହେଲି। ଧୀରେ ଧୀରେ ବେବି ମୋର ସବୁଠାରୁ ଭଲ ବନ୍ଧୁ ହୋଇଗଲା। ସେ ମୋର ସବୁ କଥା ବୁଝିପାରୁଥିଲା, ମୋ ଖୁସିରେ ଭାଗୀଦାର ହୋଇଥିଲା ଏବଂ ମୋର ସୁଖ ଦୁଃଖରେ ମୋତେ ସମର୍ଥନ କରୁଥିଲା। ଯେତେବେଳେ ମୁଁ ଦୁଃଖିତ ହେଉଥିଲି, ସେ ମୋର ନିଜର ପରି ପାଖକୁ ଆସି ତା ଗରମ ନାକରେ ଘଷି ମୋତେ ଗୋଡ଼ ଟେକି ଆଲିଙ୍ଗନ କରୁଥିଲା। ତା'ର ବିଶ୍ୱସ୍ତତା ଏବଂ ନିସ୍ୱାର୍ଥପର ପ୍ରେମ ମୋ ହୃଦୟକୁ ଛୁଇଁଲା। ବେବି ସବୁବେଳେ ମୋ ସହିତ ଥିଲା, ଯେପରି ସେ ସବୁବେଳେ ମୋ ମନ କଥା ବୁଝିପାରୁଥିଲା। ଆମର ସମ୍ପର୍କ ବହୁତ ଗଭୀର ହୋଇଯାଇଥିଲା। ସେ କେବଳ ମୋର ପାଳିତ ପଶୁ ନଥିଲା, ବରଂ ମୋ ପରିବାରର ଜଣେ ସଦସ୍ୟ ଥିଲା। ସେ ମୋର ସବୁଠାରୁ ଭଲ ବନ୍ଧୁ, ମୋର ବିଶ୍ୱସ୍ତ ଏବଂ ମୋର ସାଥୀ ଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି ଏବଂ ଜାଣିଥିଲି ଯେ ସେ ବି ମୋତେ ସମାନ ଭାବରେ ଭଲ ପାଏ। ଆମେ ଦୁହେଁ ପରସ୍ପର ବିନା ରହିପାରିଲୁ ନାହିଁ। ବେବି ମୋ ଜୀବନରେ ଆନନ୍ଦ ଆଣିଦେଲା ଏବଂ ମୁଁ ତା ବିନା ମୋ ଜୀବନ କଳ୍ପନା କରିପାରିଲି ନାହିଁ। ବେବିର ଆଗମନ ସହିତ ମୋର ଏକାକୀତା ଦୂର ହୋଇଗଲା। ଏବେ ମୁଁ କେବେ ଏକା ଅନୁଭବ କରୁନଥିଲି, କାରଣ ମୁଁ ଜାଣିଥିଲି ଯେ ମୋର ସବୁଠାରୁ ଭଲ ବନ୍ଧୁ ସବୁବେଳେ ମୋ ସହିତ ଅଛି। ସେ ମୋ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଥିଲା ଏବଂ ତା ବିନା ମୁଁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଥିଲି। ବେବି ମୋତେ ଶିଖାଇଲେ ଯେ ପ୍ରେମ ନିଃସର୍ତ୍ତ ଏବଂ ଜଣେ ପ୍ରକୃତ ବନ୍ଧୁ ଯେକୌଣସି ପରିସ୍ଥିତିରେ ସବୁବେଳେ ତୁମ ସହିତ ଛିଡ଼ା ହେବ। ଆମ ମଧ୍ୟରେ ଏକ ଅନନ୍ୟ ସମ୍ପର୍କ ଥିଲା। ଆମେ କଥା ନ ହୋଇ ମଧ୍ୟ ପରସ୍ପରକୁ ବୁଝିପାରୁଥିଲୁ। ସେ ମୋ ଆଖିକୁ ଚାହିଁଲେ ଏବଂ ମୁଁ କ'ଣ ଅନୁଭବ କରୁଛି ତାହା ସେ ଠିକ୍ ଭାବରେ ଜାଣିପାରୁଥିଲା। ମୁଁ ଖୁସି ହେଲି। ସେ ତା ଲାଞ୍ଜ ହଲାଇ ମୋ ସହିତ ଖେଳୁଥିଲା ଏବଂ ଯେତେବେଳେ ମୁଁ ଦୁଃଖିତ ହେଉଥିଲି, ସେ ମୋ ପାଖରେ ଚୁପଚାପ ବସି ମୋତେ ସାନ୍ତ୍ୱନା ଦେଉଥିଲା। ଆମେ ଏକାଠି ଅନେକ ରୋମାଞ୍ଚକର କାହାଣୀ ସୃଷ୍ଟି କରିଥିଲୁ। ଥରେ ମୁଁ ସ୍କୁଲରୁ ଘରକୁ ଫେରୁଥିବା ବେଳେ ବର୍ଷା ଆରମ୍ଭ ହୋଇଗଲା। ମୁଁ ବର୍ଷାରେ ଓଦା ହେଉଥିଲି ଏବଂ ମୁଁ ଭୟ କରୁଥିଲି ଯେ ମୁଁ ଅସୁସ୍ଥ ହୋଇଯିବି। ହଠାତ୍ ବେବି ମୋ ପାଖକୁ ଦୌଡ଼ି ଆସି ମୋ ସାମ୍ନାରେ ଠିଆ ହେଲା। ସେ ତା ଶରୀରକୁ ହଲାଉଥିଲା, ଯେପରି ମୋ ଉପରେ ବର୍ଷା କମ୍ ପଡ଼ିବ। ଏହା ଦେଖି ମୁଁ ବହୁତ ଭଲ ଅନୁଭବ କଲି ଏବଂ ମୁଁ ତାକୁ କୁଣ୍ଢେଇ ପକାଇଲି। ଆଉ ଥରେ ଯେତେବେଳେ ମୁଁ ବହୁତ ଅସୁସ୍ଥ ଥିଲି, ବେବି ସାରା ରାତି ମୋ ସହିତ ବସିଥିଲା। ସେ ମୋ ବିଛଣା ପାଖରେ ଶୋଇଥିଲା ଏବଂ ବେଳେବେଳେ ମୋ ଉପରେ ତା'ର ଗୋଡ଼ ରଖୁଥିଲା। ସେ ମୋ ପ୍ରତି କେତେ ଯତ୍ନବାନ ତାହା ଦେଖି ମୁଁ ବହୁତ ଭାବପ୍ରବଣ ହୋଇଗଲି। ମୁଁ ଅନୁଭବ କଲି ଯେ ସେ ମୋର ସବୁଠାରୁ ଭଲ ବନ୍ଧୁ ଏବଂ ତା ବିନା ମୁଁ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। ଆମେ ଏକାଠି ଅନେକ ଦୁଃସାହସିକ କାର୍ଯ୍ୟ ମଧ୍ୟ କରିଥିଲୁ। ଥରେ ଆମେ ଦୁହେଁ ଗାଁରେ ରହୁଥିବା ମୋ ଜେଜେବାପାଙ୍କ ଘରକୁ ଯାଇଥିଲୁ। ବେବି ଗାଁଟିକୁ ବହୁତ ପସନ୍ଦ କଲା। ସେଠାରେ ସେ କ୍ଷେତକୁ ଦୌଡ଼ିଯାଏ, ପୋଖରୀରେ ପହଁରେ ଏବଂ ଗାଁ ପିଲାମାନଙ୍କ ସହିତ ଖେଳେ। ସେ କେତେ ଖୁସି ଥିଲା, ତାହା ଦେଖି ମୁଁ ବହୁତ ଆନନ୍ଦିତ ହେଲି। ଦିନେ ହଠାତ୍ ଆମ ଜେଜେବାପାଙ୍କ ଗାଁରେ ଥିବା ପାଖ ଜଙ୍ଗଲକୁ ବୁଲିବାକୁ ଯାଇଥିଲୁ। ବେବି ମୋ ସାଙ୍ଗରେ ଥିଲା। ଅଚାନକ ସେ କେଉଁଆଡ଼େ ଚାଲିଗଲା ଆଉ ତାକୁ ଖୋଜିବାକୁ ମୁଁ ଏପଟ ସେପଟ ବୁଲିଲି। ଆଉ କିଛି ଦୂର ଯିବା ପରେ କିଛି ବଦମାସ ଯୁବକଙ୍କ ସହ ମୋର ସାମ୍ନା ସାମ୍ନା ହେଲା। ସେମାନେ ସେଠାରେ ବସି ମଦ୍ୟପାନ କରୁଥିଲେ ଆଉ ମୋତେ ଏକୁଟିଆ ଝିଅଟିଏ ଦେଖି ମୋତେ ସେମାନେ ଟଣା ଓଟରା କଲେ। ମୁଁ ସେମାନଙ୍କୁ ବିରୋଧ କଲି। ସେମାନେ ମୋ ସହ ଜବରଦସ୍ତି କରିବାକୁ ଲାଗିଲେ ଆଉ ମୋ ପୋଷାକ ବାହାର କରିବାକୁ ଚେଷ୍ଟା କଲେ। ଭୟରେ ମୁଁ ଚିତ୍କାର କରିବାକୁ ଲାଗିଲି ଆଉ ସେମାନଙ୍କୁ ମୋତେ ଛାଡ଼ିଦେବାକୁ ଅନୁରୋଧ କଲି। କିନ୍ତୁ ସେମାନେ ମୋର ଗୋଟାଏ କଥା ମଧ୍ୟ ଶୁଣିଲେ ନାହିଁ। ମୁଁ ଅସହାୟ ହୋଇପଡ଼ିଲି। ସେମାନେ ମୋ ଇଜ୍ଜତ ସହ ଖେଳିବା ଆରମ୍ଭ କଲେ। ମୁଁ କିଛି ବି କରିପାରୁନଥିଲି। ଠିକ୍ ସେତିକି ବେଳେ ବେବି ଆସି ସେଠାରେ ପହଞ୍ଚିଗଲା ଆଉ ସେ ବଦମାସମାନଙ୍କୁ କାମୁଡ଼ି ଲହୁଲୁହାଣ କରିଦେଲା। ସେମାନେ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ଚାଲିଗଲେ। ମୋ ଇଜ୍ଜତ ରକ୍ଷା ହୋଇଗଲା ଆଉ ବେବି ମୋ ପାଇଁ ଦେବଦୂତ ସାବ୍ୟସ୍ତ ହେଲା। ବେବି ସହିତ ଯାତ୍ରା କରିବା ଏକ ଭିନ୍ନ ଅନୁଭୂତି ଥିଲା। ସେ ସବୁବେଳେ ମୋତେ ସମର୍ଥନ କରୁଥିଲା ଏବଂ କେବେ ବି ମୋତେ ଏକୁଟିଆ ଅନୁଭବ କରାଇନଥିଲା। ଆମେ ଦୁହେଁ ଏକାଠି ସବୁଠିକୁ ଯାଉଥିଲୁ। ସେ ପାର୍କ ହେଉ, ବଜାର ହେଉ କିମ୍ବା ଲମ୍ବା ଯାତ୍ରା ହେଉ, ବେବି ସବୁବେଳେ ମୋ ସହିତ ଥାଏ ଏବଂ ମୁଁ ଜାଣିଥିଲି ଯେ ମୁଁ ତା ସହିତ ସୁରକ୍ଷିତ। ଅନେକ ଥର ସେ ମୋତେ ବିପତ୍ତିରୁ ରକ୍ଷା କରିଛି। ଥରେ ଆମେ ଆମ ଘରର ପ୍ରାଙ୍ଗଣରେ ବସି କଥାବାର୍ତ୍ତା ହେଉଥିଲୁ। ବେବି ଆମ ପାଖରେ ଶୋଇଥିଲା। କ'ଣ ହେଲା କେଜାଣି, ହଠାତ୍ ସେ ଭୁକିବାକୁ ଲାଗିଲା ଆଉ ସେଠାରୁ ଉଠି ଆମ ଚାରିପାଖରେ ବୁଲିଲା। ତାପରେ ତଳକୁ ଯାଇ କାହା ସହ ଲଢ଼େଇ ଜାରି ରଖିଲା। ଆମେ କିଛି ବୁଝିପାରିଲୁ ନାହିଁ ଆଉ ପ୍ରାଙ୍ଗଣର ପାହାଚ ତଳକୁ ଓହ୍ଲାଇ ଦେଖିଲୁ, ଏକ ସାପ ସେଠାରେ ବେବି ସହ ଲଢ଼େଇ କରୁଥିଲା ଆଉ ବେବି ତାକୁ ପାହାଚ ଉପରକୁ ଉଠିବାକୁ ଦେଉନଥିଲା। ତାପରେ ସେହି ବିଷାକ୍ତ ସାପଟି ହାର ମାନି ସେଠାରୁ ଚାଲିଗଲା। ବେବି ନଥିଲେ ହୁଏତ ସେ ସାପ ଆମକୁ କ୍ଷତି ପହଞ୍ଚାଇଥାନ୍ତା। ଏହିପରି ଅନେକ ଥର ବେବି ମୋତେ ଏବଂ ମୋ ପରିବାରକୁ ବିପଦରୁ ରକ୍ଷା କରୁଥିଲା। ବେବି ମୋ ଜୀବନରେ ଅନେକ ନୂତନ ଅଭିଜ୍ଞତା ଆଣିଦେଇଛି। ତା ସହିତ ମୁଁ ବହୁତ କିଛି ଶିଖିଲି ଏବଂ ମୁଁ ନିଜକୁ ମଧ୍ୟ ଭଲ ଭାବରେ ଜାଣିପାରିଲି। ମୁଁ ଶିଖିଲି ଯେ ପ୍ରେମ ଏବଂ ବିଶ୍ୱସ୍ତତା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ମଧ୍ୟ ଶିଖିଲି ଯେ ଜଣେ ପ୍ରକୃତ ବନ୍ଧୁ ସବୁବେଳେ ଆମ ସହିତ ରହିଥାଏ, ଯେକୌଣସି ପରିସ୍ଥିତିରେ ହେଉନା କାହିଁକି। ଆମର ପ୍ରେମ ଆହୁରି ଗଭୀର ହୋଇଗଲା। ବେବି ମୋ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଥିଲା ଏବଂ ମୁଁ ତା ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବି ନାହିଁ। ସେ କେବଳ ଏକ ପାଳିତ ପଶୁ ନଥିଲା, ବରଂ ମୋ ପରିବାରର ଜଣେ ସଦସ୍ୟ ଥିଲା। ଆମେ ଆମ ଦୁଇଜଣଙ୍କ ମଧ୍ୟରେ ଏକ ସମ୍ପର୍କ ସୃଷ୍ଟି କରିଥିଲୁ। ବେବି ମୋତେ ନିସ୍ୱାର୍ଥପର ଭାବରେ ଭଲ ପାଇବା ଶିଖାଇଲା। ସେ ମୋତେ ଶିଖାଇଲେ ଯେ ପ୍ରେମ ବିନା ସର୍ତ୍ତରେ ଦିଆଯାଏ ଏବଂ ପ୍ରକୃତ ପ୍ରେମ ସବୁବେଳେ ତୁମ ସହିତ ରହିବ, ପରିସ୍ଥିତି ଯାହା ହେଉନା କାହିଁକି। ପ୍ରାଣୀମାନଙ୍କର ବିଶ୍ୱସ୍ତତା ଏବଂ ନିସ୍ୱାର୍ଥପର ପ୍ରେମ କେତେ ଥାଏ, ମୁଁ ତାହାଠାରୁ ଶିଖିଲି। ବେବି ସହିତ ମୋର ଜୀବନ ପ୍ରତିଦିନ ଏକ ନୂତନ ଦୁଃସାହସିକ କାର୍ଯ୍ୟ ଥିଲା। ଆମେ ଦୁହେଁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଥିଲୁ ଏବଂ ଆମେ ସବୁବେଳେ ପରସ୍ପର ସହିତ ଖୁସିରେ ଥିଲୁ। ଆମେ ଦୁହେଁ ପରସ୍ପର ବିନା ଅସମ୍ପୂର୍ଣ୍ଣ ଥିଲୁ। ଆମେ ଏକ ଏପରି ବନ୍ଧନ ଗଢ଼ିଥିଲୁ ଯାହା କେବେ ଭାଙ୍ଗିପାରିବ ନାହିଁ। ବେବିର ଆଗମନ ସହିତ ମୁଁ ଜଣେ ଭଲ ମଣିଷ ହୋଇଗଲି। ମୁଁ ନିଜକୁ ଅଧିକ ଦାୟିତ୍ୱବାନ, ଅଧିକ କରୁଣାମୟ ଏବଂ ଅଧିକ ପ୍ରେମମୟ ପାଇଲି। ଜୀବନରେ ଛୋଟ ଛୋଟ ଜିନିଷ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ସବୁବେଳେ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବା ଉଚିତ, ତାହା ବେବି ମୋତେ ଶିଖାଇଲା। ମୁଁ ଦେଖିଲି ଯେ ବେବି କେବଳ ମୋର ବନ୍ଧୁ ନୁହଁ, ବରଂ ମୋ ପରିବାରର ମଧ୍ୟ ଜଣେ ବହୁତ ଭଲ ବନ୍ଧୁ। ସେ ମୋ ବାପାମାଆଙ୍କ ସହ ଖେଳୁଥିଲା ଏବଂ ସେମାନଙ୍କୁ ହସାଉଥିଲା। ସେ ଆମ ଘରେ ଆନନ୍ଦ ଏବଂ ପ୍ରେମର ଏକ ଉତ୍ସ ହୋଇଗଲା। ବେବି ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ ଅନୁଭବ କରାଇଲା ଯେ ମୋ ଜୀବନ କେତେ ଖୁସିରେ ପରିପୂର୍ଣ୍ଣ। ମୁଁ ମୋ ଜୀବନରେ ଏତେ ଖୁସି କେବେ ଅନୁଭବ କରିନଥିଲି। ବେବି ମୋ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା ଏବଂ ମୁଁ ତା ବିନା ମୋ ଜୀବନ କଳ୍ପନା କରିପାରିଲି ନାହିଁ। ଆଜି ବେବି ଏବଂ ମୁଁ ଏକାଠି ଅଛୁ। ଆମେ ଦୁହେଁ ପ୍ରତିଦିନ ଏକାଠି ବୁଲିଥାଉ, ଖେଳିଥାଉ ଏବଂ ମଜାମସ୍ତି କରୁ। ଆମର ପ୍ରେମ ଏବଂ ସମ୍ପର୍କ ଆହୁରି ଗଭୀର ହୋଇଛି।
ଏବଂ ଆମେ ଦୁହେଁ ଜାଣୁ ଯେ ଆମେ ସବୁବେଳେ ପରସ୍ପରକୁ ସମର୍ଥନ କରିବୁ। ମୁଁ ଜାଣେ ଯେ ଭବିଷ୍ୟତରେ ମଧ୍ୟ ବେବି ମୋ ସହିତ ରହିବ। ସେ ମୋର ସବୁଠାରୁ ଭଲ ବନ୍ଧୁ ଏବଂ ମୁଁ ତାକୁ ବହୁତ ଭଲ ପାଏ। ଆମେ ଏକାଠି ପ୍ରତ୍ୟେକ ଚ୍ୟାଲେଞ୍ଜର ସାମ୍ନା କରିବୁ ଏବଂ ଆମେ କେବେ ବି ପରସ୍ପରକୁ ଏକା ଛାଡ଼ିବୁ ନାହିଁ। ବେବି ମୋ ଜୀବନରେ ବହୁତ ଆନନ୍ଦ ଆଣିଦେଇଛି ଏବଂ ମୁଁ ତା ବିନା ମୋ ଜୀବନ କଳ୍ପନା କରିପାରୁନାହିଁ। ସେ ମୋତେ ଶିଖାଇଲେ ଯେ ପ୍ରେମ ନିଃସ୍ୱାର୍ଥ ଭାବରେ ଦିଆଯାଏ ଏବଂ ଜଣେ ପ୍ରକୃତ ବନ୍ଧୁ ଯେକୌଣସି ପରିସ୍ଥିତିରେ ମଧ୍ୟ ତୁମ ସହିତ ସବୁବେଳେ ଛିଡ଼ା ହେବ। ମୁଁ ସବୁଦିନ ପାଇଁ ବେବି ନିକଟରେ ଋଣୀ ରହିବି ଏବଂ ମୁଁ ଜାଣେ ଆମେ ସବୁବେଳେ ଏକାଠି ରହିବୁ। ପୂରା କାହାଣୀ ଶୁଣିଥିବାରୁ ଧନ୍ୟବାଦ।